ସେତେବେଳେ ଭିଡ଼ିଓ ନେଇକି ଭିଡ଼ିଓ।
ବର୍ତ୍ତମାନ ସିନ୍ ପୁରା ଶୋଚନୀୟ। ଜିନ୍ସ ପିନ୍ଧିକି ରୁଟି ସେକୁଛନ୍ତି ଆଉ ଏ ରୁଟିଟା ଖାଇବା ଲାୟକ ହବନି ବୋଧେ।
ସେ କଲାଣି।
ହଁ।
ସେ କରିସାରିଲାଣି।
ଦେଖ, ଚାରିଟା ରୁଟି କରିସାରିଲାଣି। ଓ ମାଇ ଗଡ୍!
ସେ ଶିଖିଲାଣି, ସବୁ ଶିଖିବ, ସବୁ କରିବ।
ସବୁ ଶିଖିବ, ସବୁ କରିବ।
ଦେଖ କେମିତି।
ଏବେ ଷ୍ଟାର୍ଟର ଖିଆ ଚାଲିଛି। ରାତି ହେଲାଣି 11ଟା।
ହଁ, ଆମର ବ୍ଲଗିଂ ଏଇଠୁ ଷ୍ଟାର୍ଟ କଲୁ।
ତ ଆଜି ଆମେ ଏଇଠୁ ବ୍ଲଗିଂ ଷ୍ଟାର୍ଟ କରୁଛୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ରାବି ଓଡ଼ିଆ ବ୍ଲଗକୁ। ତ ଏବେର ଟାଇମ୍ ହେଲାଣି ଆସିକି 10:30 କି 11। ତ ଏବେ ଆମର ଖିଆ ଚାଲିଛି।
ଆଜି ପାର୍ଟି ଆମର ଆଜି।
ପାର୍ଟି ଆମର, ପାର୍ଟି ପୁରା।
ଆମେ family party।
Family party ଆଜି।
ରୁଟିଟା
ପୁରା ଗେମ୍ଫି ଗଲେଣି।
ଆଜି ଆମର ପାର୍ଟି, ଫ୍ୟାମିଲି ପାର୍ଟି, ଦେଖିପାରୁଥିବେ।
ଖାଲି ଚିକେନ, ବାସ୍ ଚିକେନ, ଚିକେନ, ଚିକେନ।
ଏଇଟା ଅଣ୍ଡା ଭୁଜିଆ ଆଉ ଏଇଟା ହଉଛି ଚିଲି ଚିକେନ।
ଆଉ ସାଇଡରେ କୋଲ୍ଡ ଡ୍ରିଙ୍କସ୍ ଅଛି, ଯୋଉଟା କି ଆମେ ଦେଖେଇବୁନି। ସେଟା ଅଲଗା କୋଲ୍ଡ ଡ୍ରିଙ୍କସଟା ତ ଦେଖେଇବୁନୁ। ଆଉ ଥମ୍ସଅପ୍ ହିଁ ଅଛି, ୟା ପରେ ପିଇବୁ, ଦେଖେଇବୁ।
ସାଧା କୋଲ୍ଡ ଡ୍ରିଙ୍କସ୍ ବି ଅଛି।
ସାଧା କୋଲ୍ଡ ଡ୍ରିଙ୍କସ୍ ଟିକେ ଅଛି, ପିଇବୁ ତାପରେ।
ଚିକେନ ଅଣ୍ଡା ଉପରେ ମାଡ଼ ଚାଲିଛି।
ମୁଁ ରୁଟିଟା ଧରିକି ବସିଛି।
କଥା ହଉଛି ଏଇଆ କି ସପିଂରେ ଯୋଉ ଦିନଟା ପଳଉଛି, ପୁଣି କିଛି ନା କିଛି ନୂଆ କଣ୍ଟେଣ୍ଟ ଦରକାର ନା ନାହିଁ? ଗୋଟେ ଖାଇବା ପିଇବା ଗଲେ ସିନା ଆପଣମାନେ ଦେଖିବେ। ଦିନ ରାତି ସେଇ ଲେହେଙ୍ଗା, ସେଇ ଡ୍ରେସ୍, ସେଇ ଶାଢ଼ୀ।
ଲୁଣ ଟିକେ ଆଣିବି କି?
ଚାଲିଛି ବର୍ତ୍ତମାନ, ଭଲରେ ଟିକେ ମାଡ଼ ଚାଲିଛି।
ଅନଲିମିଟେଡ୍, ଯେତେ ଖାଇପାରିବ। ସବୁ ପ୍ରକାର ଆଇଟମ୍ ଅଛି, ଯେତେ ଯିଏ ଖାଇପାରିବ। ତ୍ରିଶୁ ବେବି ଭିଡ଼ିଲେ ଗୋଡ଼, ଦେଖିପାରୁଥିବେ। ସେ ଖାଇ ମାନେ ଆମ ଖାଇବା ପ୍ଲେଟ୍ ଦେଖନ୍ତୁ, ଆମର ଧୂଳିସାତ ହେଇଗଲାଣି, ଆମେ ଛାଡ଼ୁନି ଟୋଟାଲି। Good morning to everyone, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଯେମିତିକି ଦେଖିଥିବେ, ଆମ ଭିଡ଼ିଓଟି ଆଗରୁ ଷ୍ଟାର୍ଟ ହେଇଯାଇଥିଲା, ମାନେ କାଲି ରାତିରୁ। ତ ଆମ ଭିଡ଼ିଓ ସେଇଠୁ ଷ୍ଟାର୍ଟ କରିଦେଇଥିଲୁ। ତ ଆଜି ଆମେ କ'ଣ କ'ଣ କରୁଛେ, ଚାଲନ୍ତୁ ଦେଖିବା, କୁଆଡ଼େ ଯିବା। ଆଜି ବି ପୁଣି ବୋଧେ ମେ ବି ସେଇ ସପିଂ ହେଇପାରେ। ଦେଖାଯାଉ କ'ଣ ହେଉଛି। ଆଉ ଯେଉଁ ଭଉଣୀ କହିଥିଲେ କି ଆଉ ମିଟୁକୁ ଟିକେ ଦେଖାନ୍ତୁ, ଆଉ ସେ କ'ଣ କଥା କହୁଛି ଶୁଣି, ମୁଁ ଚାଲନ୍ତୁ ମିଟୁ ପାଖକୁ ଯିବା। ତ ଆପଣମାନେ ଦେଖିପାରୁଥିବେ ଆଉ ମିଟୁକୁ। ମିଟୁ ନେ, ସେ ମୋତେ ଭାରି ଡରେ। ନେ, ନଉନ, ନେ। ପାମ୍ପଡ଼ ଖାଉଛି ମିଟୁ। କ'ଣ?
ଏତେ ଜୋରେ ମତେ ନିଦ ଯେ ଆଇଫୋନରେ ଫେସ୍ ଆଇଡି ଦେବି ବୋଲି ମୋ ଆଖିଟା
ତମର ଏଇଥିରେ ବ୍ଲଗ ହେଇଯାଉଛି ନା ଲଜ୍ଜା।
ଲଜ୍ଜା।
ନା ନା, ସେଟା ନୁହଁ, ଲଜ୍ଜା ସେଇ ଯୋଉ।
ତ ଆପଣମାନେ ଦେଖିପାରୁଥିବେ, ଏବେର ଟାଇମ୍ ହେଇଗଲାଣି 1:30 ଆଣ୍ଡ ମାର୍କେଟ ଯିବ ବୋଲି ଇଏ ଦୁଇ ଜଣ ଯାକ ବାହାରି ଯାଇଛନ୍ତି। ଏକା ଭଳିଆ ଡ୍ରେସ୍ ପିନ୍ଧିଛନ୍ତି, ମୁଁ ଦେଖାଉଛି।
କଣ? କୁଆଡ଼େ ବେ? କୁଆଡ଼େ ବାହାରିଛୁ? କୁଆଡ଼େ ଚକଚକ ମାରୁଛ ସବୁ?
ମିଶୋଟା କୋଉଠୁ? ମେସୋ, ମେସୋ।
ମତେ ଦେବ କହିଲି ପୁରା, ମୁଁ ଅର୍ଡର କରିଦେବି।
ଧଳୁ କଣ ମାଗିଲାଣି ଖାଇବାକୁ।
ତ ଏବେ ଆମେ ବାହାରିଛୁ ଜିତୁ ଭାଇଙ୍କ ଡ୍ରେସ୍ ଆଣିବା ପାଇଁ। ଏଇଠି ପେଟ୍ରୋଲ ପକଉଛୁ, ଦେନ୍ ଯିବୁ।
କୋଉ dress?
ରିସେପସନ ଡ୍ରେସ୍ ଦୁଇ ଜଣଙ୍କ ଦେଖ।
ରିସେପସନ ଡ୍ରେସ୍ କପଡ଼ା ତାକେ ମ୍ୟାଚିଂ କରିକି ମୋ ଲେହେଙ୍ଗା ସହିତ ମ୍ୟାଚ୍ କରିବୁ ନା?
କପଡ଼ା।
ଫେବ୍ରିକ କିଣିବାକୁ ଯାଉଛୁ ଆଉ କ'ଣ।
ଫ୍ୟାବ୍ରିକ କିଣିବାକୁ ଯାଉଛୁ, ସେ ମିଛ କଥା କହିଯାଉଛି। ମୁଁ ଦେଖା।
ନାଇଁ, ତୁମେ।
Welcome to Ravi Odia Vlogs. ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ଆହୁରି ବଢିଆ ବଢିଆ ଭିଡ଼ିଓ ଆସିବ, ପ୍ଲିଜ ଦେଖନ୍ତୁ।
ତ ଆମେ ଆଲିସାନରେ ପହଞ୍ଚି ଯାଇଛୁ, ଏବେ ଏଣ୍ଟ୍ରି କରିବୁ। ସେ ଆସିନାହାନ୍ତି ତାଙ୍କ ପାର୍କିଂରେ। ହଁ ହଁ, ଚାଲ ଯାଇଥିବା, ଆମେ ଯାଇଥିବା।
ତ ତାଙ୍କୁ ମୁଁ ଛାଡ଼ି ଦେଇଛି, ସେମାନେ ଅଲରେଡ଼ି ଆଲିସାନକୁ ପଳେଇଲେଣି। ଆଉ ଏଠି ପାର୍କିଂରେ ଦେଖିଥିବେ, ନୋ ପାର୍କିଂ, ଏଠି ସୁବିଧା ନାହିଁ, ତ ଆଗକୁ ଟିକେ ଯିବାକୁ ପଡ଼ିବ ଆଉ।
ତ ଏବେ ଆମେ ଏଠି କିଣାକିଣି ଚାଲିଛି। ଦେଖନ୍ତୁ, ଏବେ ମିଳିଲାନି ଏଠି କପଡ଼ା ଯୋଉଟା ଭାଇଙ୍କ ଦରକାର, ସେଇଟା ମିଳିଲାନି। ତ ଆମେ ଯିବା ବୋଧେ ଆଉ କୁଆଡ଼େ।
ତାଙ୍କୁ କୁହ ପାର୍କିଂ
ତ ତାଙ୍କର ବ୍ୟାଡ୍ ଲକ୍, ଆଲିସାନରେ ବି ମିଳିଲାନି। ଆଣ୍ଡ ମୁଁ ଜଷ୍ଟ ପାର୍କିଂରେ ପାର୍କ କରିଥିଲି ଗାଡ଼ି, ଆଉ କିନ୍ତୁ କହିଲେ ବାହାରିକି ପଳେଇ ଆସ। ତ ମୁଁ ଦେଖୁଛି ସେ ଭିଡ଼ିଓ ବନାଉଛନ୍ତି ରୋଡ଼ ସେପଟେ, ମୁଁ ଦେଖୁଛି, ଆପଣଙ୍କୁ ଦେଖିପାରୁଥିବେ ସେଠି ଭିଡ଼ିଓ ବନାଉଛନ୍ତି। ଦେଖନ୍ତୁ, ରୋଡ଼ ସେପଟେ ଭିଡ଼ିଓ ଚାଲିଛି। ତାଙ୍କୁ ଫୋନ୍ କରେ, ସେ ଆସିବେ। ଆଲିସାନରେ ମିଳିଲାନି, ଆମେ ଯିବା ଆଉ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପଦ୍ମାରେ। ଗୋଟେ ମାନେ ତାଙ୍କ ବ୍ଲେଜର ପାଇଁ ଉତ୍ସବରେ ଡ୍ରେସଟା ଠିକ୍ ହେଇଯାଇଛି, ବଟ୍ ସାର୍ଟ କପଡ଼ା ସେଇ କଲର୍ ଏକ୍ଜାକ୍ଟଲି ମିଳୁନି। ତ ଭୁବନେଶ୍ୱରରେ ଆମେ ଖୋଜି ଖୋଜି ବାଇଆ ହେଇଗଲୁଣି। ଆଉ ଦେଖନ୍ତୁ ପଦ୍ମା, ଚାଲନ୍ତୁ ଯିବା ଆଉ।
ବଢ଼ିଆ ବଢ଼ିଆ କପଡ଼ା ସୁନ୍ଦର ଅଛି।
ଶାଢ଼ୀ ଯିଏ ବି ଯେମିତି ଟାଇପ୍ର ଚାହିଁବେ କରିପାରିବେ। କେତେ ସାରା ଦେଖନ୍ତୁ, ବହୁତ ସାରା। ଏଇ ଲୋକଟା ପୁରା ଇରିଟେଟ୍ ହେଇଯାଉଛି ଅଛି।
ତମେ ପଚାର, ସାର୍ଟ ଦେଖ, ସିଏ ଗହଳି ଅଛନ୍ତି। ଭେଲଭେଟଟା ଏଇଠି ଅଛି, ଇଏ କପଡ଼ା ଗୁଡ଼ା ଏଇଠି ଭେଲଭେଟ୍ ନା, ଏଇଟା ନର୍ମାଲଟା। ସେ ନୁହଁ, ସେ ବ୍ଲାକ୍ ନୁହଁ। ନାଇଁ, ବ୍ଲାକ୍ ଦରକାର ନାହିଁ, ରିସେପସନ୍ ପାଇଁ ଦରକାର ତ। ଆମେ ଯେଉଁଠିକି ଆସୁଛୁ, ଏଇଟା ହେଉଛି ପଦ୍ମା। ଏଇଠି ବହୁତ ପ୍ରକାର ଛୋଟ ପିଲାଙ୍କ ପାଇଁ ଡ୍ରେସ୍ ପିସ୍ ଯେଉଁ କାଟି କୁନି କୁନି କରିପାରିବେ। ମାନେ ଧର ଫ୍ୟାସନ୍ ଡିଜାଇନ୍ ଆପଣଙ୍କ କିଛି ମାନେ ପ୍ରୋଗ୍ରାମ୍ ଅଛି, ଗୋଟେ ଦିନ ପିନ୍ଧିବେ, ଡିଜାଇନ୍ କରିବା ପାଇଁ ବହୁତ ବଢ଼ିଆ। ଏଇସବୁ କ୍ଲଥ୍ ସବୁ ଏଇଠି ମିଳୁଛି। ଆଉ ମୁଁ ମୋର କୁର୍ତ୍ତା ବନେଇଥିଲି, ଦେଖନ୍ତୁ, ଚିକେନ୍ କରି ମେଟେରିଆଲ୍ ଏଇଠି ଥୁଆ ହେଇଛି। ମୁଁ ଏଇଥିରେ କୁର୍ତ୍ତା ବନେଇଥିଲି। କ'ଣ ହସୁଛୁ କ'ଣ?
ମୋ ପାଇଁ।
ତୋ ପାଇଁ ନବା। ଆଉ କ'ଣ ନେବୁ କହୁନୁ? ଆଜି ନେବୁ କପଡ଼ା। ଦେଖିଏ, ମୁଣ୍ଡ ହଲଉଛି ମିଟୁ ଭଳିଆ। ଦେଖିଆ, ଏଇଠି ତ ଗୋଟେ ଏଇଠି ବଢ଼ିଆ ମାନେ କପଡ଼ାରେ ଆପଣ ବନେଇ ପାରିବେ। କେତେ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର କପଡ଼ା ଏଇଠି ଥାଏ। ତ ଆମେ ବର୍ତ୍ତମାନ ଯାଉଛୁ ଲେସ୍ କର୍ଣ୍ଣର। ଯେହେତୁ ଆମେ ଡ୍ରେସଟା ନିଜେ ଡିଜାଇନ୍ କରୁଛୁ, ସବୁ ପ୍ରକାର ଜିନିଷ ଦେଖିବୁ, ଏମ୍ବ୍ରଏଡ଼ରୀ ବଗେରା ବନେଇବୁ ନହେଲେ। ଚାଲନ୍ତୁ, ସେଇଠି ଦେଖିବା କ'ଣ କ'ଣ ମିଳୁଛି, ସେଇ ଅନୁସାରେ ତାଙ୍କ ଡ୍ରେସଟା, ବ୍ଲେଜରଟା ବନେଇବା। ଚାଲନ୍ତୁ। ବାଟରେ ଆମେ ସୋନୁ ଭାଇକୁ ଦେଖିଦେଲୁ। ଇଏ ହେଉଛନ୍ତି ମେନ୍ ଲୋକ, ଆମର ପୁରୁଣା ମେନ୍ ଲୋକ, ଶିବିରମନର ମେନ୍ ଲୋକ ଇଏ। କିଣା।
ମୋର କର୍ମ।
ହେଁ, ତମ କର୍ମ। ଏଇଟା ବାଦାମ ମୁଁ କିଣିଲି, ସ୍ପ୍ରାଉଟ୍ ବାଦାମ। ତା ଦେହରେ ଟିକେ ଲଙ୍କା ଅଛି, ଦେଇଛି, ସେ ବ୍ୟାଗରେ ପୁରେଇଛି। ବଢ଼ିଆ ଲାଗିବ ଲଙ୍କା ଲୁଣ। ସୋନୁ ଭାଇ ଆକ୍ଚୁଆଲି ମୋନାନର ସାଙ୍ଗ ଆଣ୍ଡ ସିଏ ମୋର ବି ମାନେ ମୋ ସିନିୟର, ଇଏ ସୁପର ସିନିୟର ନା। ଡିଜାଇନର କିଏ?
ମୋ ଡ୍ରେସ୍ ତ ଡିଜାଇନ୍ ହେଇନି।
ମୁଁ ଡିଜାଇନର କିଏ? ତମ ବ୍ଲେଜର କିଏ?
ଅଭିଜିତ ଭଞ୍ଜ।
ହଁ, ମୋ ନାଁଟା କହ, ମୁଁ ଡିଜାଇନର ବୋଲି।
ଅଭିଜିତ ଭଞ୍ଜ ଏବେ ଡ୍ରେସ୍ ଡିଜାଇନିଂ ଆରମ୍ଭ କଲେଣି। ଆପଣମାନଙ୍କୁ ଯଦି ଦରକାର ତାହେଲେ
ଶସ୍ତା ପ୍ରମୋସନ୍ ନୁହଁ। ଆଉ ତମ ଡ୍ରେସ୍ ଡିଜାଇନ୍ କିଏ ଦେଉଛି? କ'ଣ? ହଁ, ସତ। ତ ଫାଇନାଲି ଆମ ବଟନ୍ ଆଣ୍ଡ ଲେସେସ୍ କିଣା ହେଇଗଲା ବ୍ଲେଜର ପାଇଁ, ଯେଉଁଟାକି ମୁଁ ଡିଜାଇନ୍ ଦେଉଛି ଏଇଥରକ। ତ ଚାଲନ୍ତୁ ଯିବା, ରାଜେଶ ଭାଇ ଆସିଛନ୍ତି, କ'ଣ ଫଟୋଗ୍ରାଫି ବିଷୟରେ ଟିକେ କଥା ହେବ, ତାପରେ ଯଦି ହେବ ବାହାରେ ଲଞ୍ଚ କରିକି ଘରକୁ ଯିବା। ଆଉ ତ ବର୍ତ୍ତମାନ ସିନ୍ କି ସବୁ କିଣାକିଣି ସରିଗଲା ଆଉ ଚୁଜ୍ ଚୁଜ୍ ସବୁ।
ଗୋଟେ ଜିନିଷ ବାକି ଅଛି ତ।
କ'ଣଟା?
ପ୍ୟାଣ୍ଟ କୋଉଠି କିଣା ହେଲା?
ଆଉ ପେଣ୍ଟଟା କିଣା ହେଇନି, ସେଟା କିଣିବା।
ପ୍ୟାଣ୍ଟ ଫ୍ୟାବ୍ରିକ କିଣା ହେଇନି।
ପ୍ୟାଣ୍ଟ ଫ୍ୟାବ୍ରିକଟା କିଣିନୁ, ଆଉ ସବୁ କିଣାକିଣି କରିଦେଲୁ। ଆ ସିନ୍ଟା ଦେଖନ୍ତୁ, ଆ ସିନ୍ଟା ପୁରା ନିଦରେ ନିଦରେ ଯାଉଛି, କାରଣ ସକାଳୁ ବିସ୍କିଟ୍ ଚାହା ଖାଇକି ଆସିଥିଲା। ଆମେ ଦହିବରା ଖାଇଛୁ, ଆମେ ଜାଣିଛୁ 5ଟା ଯାଏଁ ଲାଷ୍ଟିଂ କରିବ।
ଆମକୁ ଏତେ ଜ୍ୟାଦା ଭୋକ ହେଇନି, ଫିର ବି ଭୋକ ଜୋର ହେଲାଣି।
ତ ଷ୍ଟାର୍ଟିଂରେ ଏଗୁଡ଼ା ଦେଖିବାକୁ ଭୁଲି ଯାଇଥିଲି। ଆମେ ଯେହେତୁ ଖାଇନଥିଲୁ କିଛି, ଭୋକ ହେଉଥିଲା, ବରା, ଆଳୁଚପ, ସିଙ୍ଗଡ଼ା, ଘୁଗୁନି ସବୁ ଆଣିଥିଲୁ। ଇଚ୍ଛା ହେଲା ପଖାଳ ଟିକେ ମାଡ଼ ହେବ। ଆଉ ଦେଖନ୍ତୁ ଏଇ ପାଗଟାକୁ, ସମସ୍ତେ କାଲି ଭଳିଆ ଆଜି ବି ସମସ୍ତେ ଏକାଠି ବସୁଛୁ। ଖିଆଟା ହେଉଛି, ଖାଇସାରିବା, ତାପରେ ଯିବା। ଆଉ କହିଲେ କ'ଣ ଆଉ ଥରେ କହୁଛି କି ପାଇଁ ବେ? ସେତେବେଳେ କ'ଣ ଗୋଟେ କହିଲା କି ବେ?
ଏଇ ଆମେ ଯୋଉ ଖୋଜୁନଥିଲେ।
କୁହ, ଲଜ୍ଜା ଲଜ୍ଜା ଟିକେ ତାକୁ କହିଲ।
ଲଜ୍ଜା।
ଆ ଥୁ ଲଜ୍ଜା।
ତମେ ସେ ଡାଇଲଗଟା କହିଲ, କ'ଣ ଗୋଟେ କହୁଥିଲ?
କୋଉଟା?
ସେ ଡାଇଲଗଟା।
ଏ।
ଏ ଲଜ୍ଜା।
କିଏ ବେ?
ହଉ, ଚାଲ ଯିବା, ଚାଲ ଚାଲ।
ଚାଲ ଚାଲ ଚାଲ।
କୋଉଠି?
ଏଠୁ ଠକାମି କରିପାରିବ।
କୁହ, ଟିକେ କୁହ, ମୁଁ ରେକର୍ଡ କରିକି ରଖିଛି ଏପଟେ।
ପରେ ପରେ।
ନା ନା, କୁହ।
ଏ ସାଙ୍ଗେ ସାଙ୍ଗେ ହବ।
କୁହ।
ତମକୁ ମନା ନା ଏଇଟା ନା।
ନା ନା, ଏବେ ନୁହଁ।
କୁହ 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 କୁହ।
କଣ?
ନବୀନ ପଟ୍ଟନାୟକ ଯୋଉ ସୁର ଭାଇ କେମିତି କୁହନ୍ତି?
ଲଜ୍ଜା।
ନାଇଁ, ଲଜ୍ଜା ନୁହଁ ଆର।
ଏ, ନବୀନ ପଟ୍ଟନାୟକ।
ବେ।
କଣ କରୁଛ ବେ?
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ 4 ନମ୍ବର ହାଟରେ। ପୁଦିନା ଧନିଆ ପତ୍ର ଟିକେ ନେବୁ। ବହୁତ ଗହଳି ହେଇଛି ହାଟଟା। କ'ଣ ନେବୁ?
ସେ ଯୋଉ ପଦ୍ମ।
ପଦ୍ମ ଫୁଲ କ'ଣ ପାଇଁ?
ପୂଜା କରିବି।
କୋଉଠି ପୂଜା କରିବୁ?
କାଲି ସକାଳେ।
ପୂଜା କରନ୍ତିନି ଆମର। କ'ଣ ଖାଇବ?
ଗାଜର।
ଗାଜର ଖାଇବ। ପରିବା କରିବା ହାଟ କରିବାକୁ ଆଇଛନ୍ତି। କ'ଣ ହେଲା?
ମୁଁ କହିଲି ବୁଟ ତରକାରୀ, ଯୋଉ ତରକାରୀ ଏଇ ଯୋଉ ମସଲା କଷିକି ଯୋଉ ସେଇଟା ଭଲ ଲାଗେନି ମତେ।
ଆଉ କୋଉ ଗା ଭଲ ଲାଗେ ତୋତେ, କୋଉ ଗା?
ଖାଲି ଭଜା, ସିଝା, ସିଝା ନାହିଁ, ଚକଟା, ଖଟା ସେଇଟା।
ଡ୍ରେନ୍ ଗୁହ।
ଛି।
ଛେନା ଝିଲି।
ମାମା ରୁଟି ସବୁ କରିଛି।
ମିଠା।
ସବୁ ରୁଟି ସେ କରିଛି, ମୁଁ ବେଲିକି ସେ ସବୁ।
ମାମା ବେଲିଲେ, ମୁଁ ସେକିଲି। ବାସନ ବି ମାଜିଛି।
ଚୁପ୍, ତୁ ବାସନ ମାଜୁଛୁ ନା ମୁଁ? ସତ କଥା କହିବୁ, କିଏ ପୁରା ବାସନ ମାଜୁଛି ସବୁ? ସତ କହ।
କିଏ ମାଜିଛି କୁହ ତ?
ହଁ, ତୁ ନାଇଁ। ନାଇଁ।
ମୁଁ ବାସନ ମାଜିଛି, ସେ ବାସନ ଧୋଇଛନ୍ତି ଖାଲି।
ମାଜିଛୁ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ଚାଲନ୍ତୁ ଦେଖିବା। ଏ କାମ ବି ମୁଁ କରେ। କ'ଣ କରିବି?
ଆରେ ସେ
ଲଗାଉଛି, ଲଗାଉଛି। ଦେଖ, ଏ ନେଲ୍ ଏକ୍ସଟେନସନ୍ ବି ମୁଁ, ମାନେ ଏକ୍ସଟ୍ରା ନେଲ୍ ବି ମୁଁ ଲଗାଏ। ହଉ, ଆଉ ବଡ଼ ଲୋକର ବେଟି ଲୋ।
ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.